ହ୍ୟାଲୋ, ଜୟ ଶ୍ରୀ ଜଗନ୍ନାଥ ଆଣ୍ଡ ରାଧେ ରାଧେ। ଆପଣମାନେ ରଜର ପୋଡ଼ପିଠା ସବୁ ବନେଇଲେଣି କି ନାହିଁ? ଚାଲନ୍ତୁ, ମୁଁ ଆଜି ଦେଖେଇବି ମୁଁ କେମିତି ପୋଡ଼ପିଠା ବନେଇଥିଲି। ତ ଏଇ ରେସିପିକୁ ସେୟାର କରିବା ଆଗରୁ ମୁଁ କହିଦେଉଛି, ଏଇଟା ମୋ ମାମାଙ୍କ ରେସିପି। ଆପଣମାନଙ୍କୁ ଯଦି ଭଲ ଲାଗିବ ତ ନିଶ୍ଚୟ ଟ୍ରାଏ କରିବେ। ସୋ ପ୍ରଥମେ ତ ମୁଁ ରାତିରେ ଚାଉଳ ବତୁରେଇକି ରଖିଦେଇଥିଲି। ଏଇ ପିଠାଟି ମୁଁ କଖାରୁ ଦେଇକିନା କରୁଛି ଆଉ ଆର ଟେଷ୍ଟ ଭଲ ଲାଗେ। ଆକୁ ପ୍ରଥମେ ମୁଁ ସିଝେଇବା ପାଇଁ ଛାଡ଼ିଦେଲି ଆଉ ଚାଉଳକୁ ବାଟି ନେବି ଭଲସେ, ଆଉ ସେଥିରେ ଟିକେ ନଡ଼ିଆ ବି ଦେଇଥିଲି ଆଉ ଆକୁ ପୁରା ଫାଇନ୍ କରିକିନା ବାଟି ନେଇଥିଲି, ଯାହାଦ୍ୱାରା କି ପିଠାଟା ଭଲ ଲାଗିବ। ଆଉ ପମ୍ପକିନ୍ରେ ନା ଜମା ବି ପାଣି ଦେବେନି, ସେ ଆପେ ଆପେ ସିଝି ଯାଇଥିଲା। ଦେଖନ୍ତୁ, ପାଣି ବି ବାହାରି ଯାଇଥିଲା। ତ ତାକୁ ତ ସାଇଡ଼୍ କରିକି ରଖିଦେଲି ଥଣ୍ଡା ହେବା ପାଇଁ। ଏଠି ମୁଁ କାଜୁ, ବାଦାମ ଆଉ ନଡ଼ିଆ ଏସବୁକୁ ଗୁଆ ଘିଅରେ ଭଲସେ ଭାଜି ଦେଇଥିଲି। ଆଉ ଏଠି ପମ୍ପକିନ୍ ବି ପୁରା ସିଝି ଯାଇଥିଲା, ତ ତାକୁ ଟିକେ ସ୍ମାସ୍ କରିଦେଇଥିଲି, ଯାହାଦ୍ୱାରା କି ସେ ଯେଉଁ ଚାଉଳ ବଟାରେ ମିଶିଲେ ନା ସେଇଟା ଟିକେ ପୁରା ମାନେ ପାଟିରେ ଏମିତି ବାଜିବନି, ଭଲ ଲାଗିବ। ଟେଷ୍ଟକୁ ଟିକେ ଏନହାନ୍ସ କରିବା ପାଇଁ ଅଦା ଆଉ ଗୁଜୁରାତି, ଗୋଲମରିଚ, ପାନମଧୁରୀ ଏସବୁକୁ ବି ମୁଁ ଆଡ଼୍ କରିଥିଲି। ଆପଣମାନେ ବି ପକାଇବେ, ବହୁତ ଭଲ ଲାଗିବ। ସ୍ୱାଦ ଅନୁସାରେ ଲୁଣ ଆଉ ଗୁଡ଼ ପକାଇକିନା ମୁଁ ଏଇ ପିଠାଟି ବନେଇଥିଲି। ପିଠାକୁ ତ ମୁଁ କଢ଼େଇରେ ବନାଉଛି, ତ ଗୁଆ ଘିଅ ଟିକେ 2 ଚାମଚ ଦେଇଦେଲା ପରେ ତ ଯାହା ବି ବ୍ୟାଟରକୁ ରଖିଥିଲି ସେସବୁକୁ ଆଡ଼୍ କରିନେଲି। ତା ଉପରେ ନଡ଼ିଆ ଟିକେ ଗାର୍ନିସିଂ କରିକି ସିଝେଇବା ପାଇଁ ଛାଡ଼ିଦେଲି। ତ ଦେଖନ୍ତୁ, ବହୁତ ସୁନ୍ଦର ସିଝି ଯାଇଥିଲା। ଗୋଟେ 10 ମିନିଟ୍ ପରେ ଏମିତି ତାକୁ ମୁଁ ଓଲଟେଇ ଦେଇଥିଲି ଆଉ ଦେଖନ୍ତୁ, ବହୁତ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଥିଲା। ଆଉ ଆର ପଟେ ଓଲଟେଇକିନା ମୁଁ ତାକୁ ପୁଣି ଥରେ ସିଝିବା ପାଇଁ ଛାଡ଼ିଦେଲି। ତ ଆଜି ତ ଆଉ ଦେଖେଇ ହେବନି ଏଇଟା। ମୁଁ ଥଣ୍ଡା ହେଲା ପରେ ସକାଳେ ମୁଁ ଆପଣମାନଙ୍କୁ ଦେଖାଉଛି ୟାର ପିଠାଟି କେମିତି ହେଇଛି। ଆଉ ସକାଳୁ ଦେଖନ୍ତୁ, ପିଠା ପୁରା ଥଣ୍ଡା ହେଇସାରିଛି ଆଉ କାଟିକି ମୁଁ ଟିକେ ପ୍ରଥମେ ଭୋଗ ଲଗାଇ ଦେଇଥିଲି। ତ ଏବେ ଆପଣମାନଙ୍କ ସାମ୍ନାରେ କାଟିକିନା ଦେଖାଉଛି। ବହୁତ ସଫ୍ଟ ବି ହେଇଥିଲା ଆଉ ଟେଷ୍ଟି ବି ଥିଲା। ତ ଏଇଟାକୁ ନା ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ, ଖାଆନ୍ତୁ ଆଉ ଘର ଲୋକଙ୍କୁ ଖୁଆନ୍ତୁ, ବହୁତ ଭଲ ଲାଗିବ। ସୋ ଆପଣମାନଙ୍କୁ ମୋ ତରଫରୁ ହ୍ୟାପି ରଜ। ହସନ୍ତୁ ଆଉ ସମସ୍ତଙ୍କୁ ହସଉଥାନ୍ତୁ। ରହିଲି, ଜୟ ଜଗନ୍ନାଥ।